ସମସ୍ତଙ୍କୁ ମୋର ନମସ୍କାର। ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ସକାଳର ଏତେ ସାରା କାମ ରହିଗଲା ଯେ ଆଉ ଭିଡ଼ିଓ ବନେଇ ପାଇଲିନି। ଏ କିଛି ଦିନ ହେଲାଣି ମୁଁ ଆଉ ଭିଡ଼ିଓ କରୁନଥିଲି, ତ ଆଜି ଭିଡ଼ିଓ ଷ୍ଟାର୍ଟ ହେଲା। ତ ସକାଳୁ ଆଜି ପୁରା ବହୁତ ସାରା କାମ ରହିଗଲା କି ଆମର ଆଜି ଧାନ ବସା ଆଜିଠୁ ଷ୍ଟାର୍ଟ ହେଲା। ତ ଧାନ ବସାରେ ଜାଣିଥିବେ କାମ ତ କେମିତି। ଉପରେ ଯାଇକି ସୁଚି ଆଉ ବୋଉ ଧାନକୁ ଲଉଟଉଛନ୍ତି। ଟାଇମ୍ ଆସି ହେଇଗଲାଣି 11ଟା ପାଖାପାଖି। ତ ସକାଳୁ କିଛି ରୋଷେଇ କରିଥିଲି ଅମିତଙ୍କ ପାଇଁ। ତାପରେ ପୁଣି ଥରେ ଆଜି ଏତିକି ଖରା ବି ପଡ଼ିଲାଣି। ତ ଆଜି ଆମର ସଜ ପଖାଳ ଭାତ, ସଜ ପଖାଳ କରିଦେଇଛୁ। ତାପରେ କଲରା ଭଜା ହେବ, ଛୁଇଁ ଭଜା ହେବ, ତାପରେ ଟମାଟୋ, ବାଇଗଣ, ଆଳୁ ତାକୁ ପୋଡ଼ା ହେଇକି ତାକୁ ଗୋଟେ ଚଟଣି ହେବ ଆଉ ସାଲଡ଼, ବାସ୍ ଏତିକି ରୋଷେଇ। ତ ସରିଲା ପରେ ଦେଖିବା କ'ଣ ହେଉଛି ଆଜିର ଦିନକୁ। କ'ଣ ଖାଉଛୁ?
ଆଉ ସେଟା ଅଖା ଅଛି, ଟୋକେଇ ବାନ୍ଧିବ ତାକୁ ନେଇକି।
ରୋଷେଇ ଏବେ ସବୁ ଶେଷ ହେଲାଣି ଆଉ ଘଡ଼ଘଡ଼ି ମାରିଲାଣି। ଉପରେ ଧାନ ଶୁଖୁଛି। ଚାଲନ୍ତୁ ଯିବା ଉପରକୁ। ତୁ କ'ଣ ବେତାଳ? ହାଁ, ତୁ ବେତାଳ? ଏମିତି ସମସ୍ତଙ୍କୁ ଦେଖେଇବୁ, ମାଆକୁ ଦେଖେଇବୁ। ୟାକୁ ଇଏ କ'ଣ? ଘଡ଼ଘଡ଼ି ମାଇଲାଣି କେଡ଼େ ଜୋରେ। ତୋଳିବାକୁ ଅସୁବିଧା ହବ।
ଘଡ଼ଘଡ଼ି କେତେ ଜୋରେ ମାରିଲାନି?
ହଁ, ଘଡ଼ଘଡ଼ି ମାଇଲାଣି, ବର୍ଷା ହବ। ଗୋଟେ ସୁଦ୍ଧା ଷ୍ଟାର୍ଟ ହେଇଯିବ ବର୍ଷା ହବ।
ମମି, ମମି, ଟିକେ ଅନେଇ ଦେ। ମାମା, ମାମା, ଅନେଇ ଦେ ଟିକେ। ମାମା, ମମି, ଟିକେ ଅନେଇ ଦେ। ଅନେଇ ଦେ।
ହଁ, ସମସ୍ତେ ଅନେଇବେ। ମାକୁ କଣ ଅନେଇବେ?
ମା, ଅନା।
ତୁ କଣ କରୁଛୁ ଏଠି? ଧାନ ଜଗୁଛୁ? ଧାନ ଜଗୁଛୁ? ଓହୋ।
ତାକୁ ଶୁଖିଗଲାଣି।
ଅଖା ବା ଏଇଠି ଅଛି। ଇଏ ହବନି?
ନାଇଁ, ଏଇଟା ପାଲ ପଶେ, ପାଲ ଏଇଟା ଘସି ଅଖାଟା।
ଏ ହେ, ମୋ ପୁଅ ଖରାରେ ଓଳେଇଲା ରେ। ସେଥିରେ ଚଢନା, ଗୋଡ଼ ତାତିଯିବ, ତାତିଯିବ, ତାତିଯିବ। ଆ ଭାଇ, ରେଟ୍ରେ ଖରା ଦଉଛି, ସେଇ ରେଟ୍ରେ ବର୍ଷା ହବ। କ'ଣ ଖାଇବୁ? ଇପି? କୋ ଟ୍ୟୁଚରରେ ଇପି ଖାଇବୁ? ସେଟାକୁ କ'ଣ କୁହନ୍ତି? ଟ୍ୟୁଚର। ଅଳିଆ ଥୁଆ ହବ, ଅଳିଆ। କାଲି ଧାନ ବସିବ, ଥୁଆ ହବ ଅଳିଆ। ଉଲୁ ମା ଲାଗନା।
ମାନେ କଣ କହୁଛି କହିଲ? ଧାନକୁ ମାନେ ଜମେଇ ଦେ, ମୁଁ ଏମିତି ଓଳେଇବି।
କାମୁଆ, କାମୁଆ ଆମର କାମ କରୁଛି। ଧାନ ପଡ଼ିବ ଗୁଣ୍ଠ ହେଇଗଲା। ଅଳିଆ ତୁଳିଆ ଆସେ। ବର୍ଷା ପୁରା ଜୋରରେ ଆସିଲାଣି। ତ ବାପା ସକାଳୁ ନଡ଼ିଆ ବଡ଼ରା ଗୁଡ଼ା ତାକୁ ସବୁ ଶୁଖେଇଥିଲେ। ତ ଆମେ ଦୁଇ ଜଣ ଏବେ ଚାଲିଲୁ, ସେଗୁଡ଼ା ସବୁ ଆଣିକି ରଖିବୁ ଘୋଡ଼େଇକି, କାହିଁକିନା ବର୍ଷା ପୁରା ଜୋରରେ ଆସିଲାଣି। କେଉଁ ମୁହୂର୍ତ୍ତରେ ହେଇଯିବ ମାନେ କହି ହିଁ ହେଉନି। ମୋ ପୁଅ ଗୋଟେ ସୁନା ଚେନ୍ ପକେଇଛି। କୁଆଡ଼େ ଯାଇଛନ୍ତି ବାବା? କୁଆଡ଼େ ଯାଇଛନ୍ତି ବା ନାହାନ୍ତି। ପିଅନ୍ତି। ତୁ ଆଳୁ ପୁରେଇବୁନି? ଆରେ, ଆଳୁ ପୁରେଇବୁନି?
ଟୋମା।
ଖଟା ପାଣି ପିଇନା, ଆମ ପାଇଁ ରଖ ଟିକେ। ହୁଁ, ଖଟା ଲାଗୁଛି।
ଖଟା ପାଣି, ତୁ ଖଟା ପାଣି ପିଇନା, ଖାଲି ଗୁପଚୁପ ଖା। ହଁ, ବାଗ ଲାଗିବନି? ଟିକେ କହିଦେଲୁ, ବାଗ ଲାଗିବନି ଖଟା ପାଣି ନ ପିଇଲେ, ଟିକେ କହିଦଉନୁ। ମୋ ପୁଅର ବହୁତ ହି ଫେଭରାଇଟ୍ ହେଲା ଖଟା ପାଣି ଆଉ ହେଲା ପାମ୍ପୁଡ଼ି। ଆଳୁ ଚକଟାର ଟୋଟାଲି ଦେବନି ତାର, ସେମିତି ଖଟା ପାଣିରେ ବୁଡ଼େଇକି ଏମିତି ଖାଇବ। ଆଉ ଯେତେ ରାଗ ଯେତେ ଖଟା ହେଇଥାଉ ଖାଇଦେବ, କିନ୍ତୁ ଭାତ ଖାଇଲା ବେଳେ ତା ସେ କହିବ ମୋତେ ରାଗ ଲାଗୁଛି। ଡାଲି ରାଗ ନ ଲାଗିଲେ ବି କହିବ ମୋତେ ରାଗ ଲାଗୁଛି। ଖଟା ଖଟା ମୁଁ ଖାଇପାରିବିନି। ଗୁଡୁ, ତୁ କେମିତି ଖାଉଛୁ ଖଟା ପାଣି? ବହୁତ ଖଟା।
ପେଟ କ'ଣ ହବ ଏତେ ଖଟା ପାଣି ପିଇଲେ।
ବହୁତ ଖଟା ପାଣି।
ଟେଷ୍ଟି ଲାଗୁଛି ବା।
ପଦା
ଟେଷ୍ଟି ଲାଗୁଛି ବା।
ଟେଷ୍ଟି ଲାଗୁଛି ବାବାରେ, ମୋ ପୁଅ ଖଟା ପାଣି ପୁରା ଟେଷ୍ଟି ଲାଗୁଛି। ଆଉ ପଦ ଖାଇଲାଣି, ପଦ ଖାଇଲେ ଏମିତିଆ ଖଟା ପୁରା
ଜଣା ପଡ଼ିଯାଉଛି।
ଖାଲି ପାମ୍ପୁଡ଼ି ଖାଉଛୁ, ଚକଟା ଖାଉନୁ? ଯୋଉଥିରେ ଆଳୁ ଅଛି ସେଇଥିରେ ଖାଉନା, ଖାଉନୁ। ହୁଁ।
ଘାଣ୍ଟି ଦଉଛି ଟିକେ।
ହାଇ କହିଦେବୁ। ଆସନ୍ତୁ ଗୁପଚୁପ ଖାଇବେ କହୁନୁ।
ଆସନ୍ତୁ ଗୁପଚୁପ ଖାଇବେ।
ଟେଷ୍ଟ।
ଟେଷ୍ଟ।
କଞ୍ଚା ଦେଖାଯାଉଛି ପୁରା। ବାବାରେ।
ତୁ ଏଇଟା ଖାଇଦେ ସବୁ।
ମାମା କଣ ଖାଇବ?
ଦେ।
ହୁଁ। ହୁଁ।
ଆଜିର ପୋଡ଼ିଲାନି ମୋର।
ଆଳୁ ଚଟଣି ନଉନ।
ଆଉ କ'ଣ?
ଉଣ୍ଡୁ, ସେ ଖଟା ପାଣି ପିଏ ନା। ଖଟା ପାଣି ହେଲା ରାଗ ଲାଗୁନି, ଭାତ ଖାଇଲା ବେଳେ ରାଗ ଲାଗିବ। ହୁଁ, ତା ଦେହରେ ଗୋଟେ ପାମ୍ପୁଡ଼ି ଅଛି। ଏଇ ଆରି ପାଇଁ ରଖିଛି ପରା।
ଆଳୁ ପକେଇନା?
ପକେଇଛି, ସବୁ ହେଇଗଲାଣି ବା। କାଇଁ ପିଉଛୁ ଖଟା ପାଣି ଗୁଡ଼ା?
ପିଇନାହାନ୍ତି ତ। ତମେ ନବା ଆଉ?
ନାଇଁ ନାଇଁ।
ଢାଳି ଦଉଛି ଏଗୁଡ଼ା, ଖରାପ, ପେଟ ଖରାପ।
କି ଖଟା, ସେ ଖଟା ପାଣି।
ହେ, ହାତ ଧୋ, ଫୋପାଡ଼ି ଦିଏ।
ଟିକେ ତାପରେ ପାଣି ତେଣ୍ଡା ହଉଛି। କାହିଁ ଏମିତି ହଉଥିଲୁ ପିଇବା ପାଇଁ ଖଟା ପାଣି? ଭାତ ଖାଇଲା ବେଳକୁ ତୋତେ ଡାଲି ଗୁଡ଼ା ବି ରାଗ ଲାଗିବ। ହୁଁ, କଂସାରେ ମୁହଁ ପୁରେଇ ଦେ। ଆଉ ପିଇବୁ? ଆଇଲୁ ଟିକେ। ତୋତେ ଗୁପଚୁପ ଭଲ ଲାଗିଲା ନା ଖଟା ପାଣି ଭଲ ଲାଗିଲା?
ଗୁପଚୁପ ଭଲ ଲାଗେ।
ଆଉ ଖଟା ପାଣି? ଖଟା ପାଣି ଭଲ ଲାଗିଲାନି? ଆଉ ପିଇଲୁ କେମିତି? କହିଦେ, ଆମ ପଦା ସାହି ଗୁପଚୁପ ହେଲା ନମ୍ବର 1, କହିଦେ, କହିଦେ।
ଖାଇବା ସବୁ ରେଡ଼ି ହେଇଗଲାଣି, ଖାଲି ବୋଉ ଛାତ ଉପରେ ଅଛନ୍ତି। ମାନେ ଧାନ ଗୋଟେ ଶୁଖିଗଲାଣି, ସେଟାକୁ ତୋଳି ଦେଇଛନ୍ତି। ଆଉ ଗୋଟେ ନା ଗୋଟେ ଜାଗାରେ ଯେଉଁ ପଡ଼ିଥିଲା, ସେଟା ତୋଳୁଛନ୍ତି। ତୋଳିକି ଆସିଲା ପରେ ଆମେ ସମସ୍ତେ ମିଶିକି ଖାଇବୁ। ଆଜି ହେଲା ଆମ ଘରେ ପଖାଳ ଦିବସ। ଏମିତି ତ ପଖାଳ ଦିବସ ଗଲାଣି ହାରି, ଓ ଓଡ଼ିଆମାନଙ୍କ ପାଇଁ ତ ଜାଣିଥିବେ, ସବୁଦିନ ପାଇଁ ପଖାଳ ଦିବସ। ତ ସେଟା ଆଜି ଆମ ଘରେ ପାଳନ ହେବ। ଯେତିକି ଯାହା ଅଛି ସେତିକିରେ ଚାଲନ୍ତୁ ଖାଇବାରେ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି।
ଗରମ ଗରମ ଆମର ସଜ ପଖାଳ। ମୋ ପୁଅ କାକୁଡ଼ି ଖାଇବ। ଆଉ ଚଟଣି ଖାଇବ, ଖାଇବ ନାଇଁ?
ସମସ୍ତଙ୍କର ଖାଇବା ପିଇବା ଏବେ ଶେଷ। ତ ହବି ଚାଲିଗଲାଣି ଡ୍ୟୁଟି। ତ ଏବେ ଆଉ କିଛି କାମ ନାହିଁ, ଟିକେ ରେଷ୍ଟ ନେଇ ତାପରେ କାମ ଚାଲିବ। ଆଉ ଯା ଲୋ ଯା।
ଚପଲ ପିନ୍ଧି।
କେମିତି କେମିତି କରିବୁ? କାନରେ ହାତ ପୁରେଇବୁ? ଯାଉନୁ ଟିଉସନ? ମୋ ପୁଅ ଯିବ ଭାରି, ଯା ଯା ଲୋ ଯା।
ନା।
ଆଉ ତୁ ଧାନରେ କ'ଣ ବସିବୁ ନା କ'ଣ? ଆଉ ଆ ଯାଉନୁ ଭାରି, ଆଉ ଟିକେ ପରେ ଆସିବୁ ଭାରି। ଆଜି ଇଚ୍ଛା ନାହିଁ ଯିବାକୁ।
ଯା ଚାଲ।
ଯାଉନୁ।
ଚାଲ। ଏ ହେପଟେ ଯା, ହେପଟେ ଡେଇଁକି ପଳା।
ବାଟ ଦେଖି ଯା, ପାଣି ଗୁଡାକ।
କାଲି ଯେମିତି ଡେଇଁକି ଯାଇଥିଲୁ, ସେମିତି ଡେଇଁକି ପଳା। ନହେଲେ ଏ କରରେ ଯା, ଏ କରରେ ଯା, ଯା ସେ କରରେ ଯା, କରରେ।
ଆରେ ଯାଉନୁ ତ, ମତେ କାହିଁ ଅନଉଛୁ? ମୁଁ ରୋକିବି, ରୋକିବିନି।
ଚାଲ।
ଚାଲ ଯା ଯା।
ଯା। ମୁଁ ଆଇଲା ବେଳକୁ ଯେମିତି ଯାଇଥିବୁ।
ମୁଁ ଯାଉନୁ ପୁଅ।
ଭାରି ଗୁଡ଼ାଏ ବାଟ ନୁହଁ, ତାକୁ ଛାଡ଼ିବାକୁ ଏକୁଟିଆ ଯା।
ସେ ଚପଲ ଡରିବ ଭାଇ। ସ୍କୁଲ ପାଠ ଚୋର, କଥାରେ ଚାଲାକି, ହେଲେ ପାଠରେ ନାହିଁ।
କେମିତି ଯାଉଛି, କାନ୍ଦି କାନ୍ଦିଆ ଯାଉଛି ବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।